କରୋନା ଭୟ ଏବେ ସମସ୍ତଙ୍କୁ ଘାରିଛି। କରୋନା ମୁକାବିଲା ପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସବୁ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ପ୍ରକାର ସଚେତନତା ମଧ୍ୟରୁ ପରିଷ୍କାର ଭାବେ ହାତ ଧୋଇବା ସାଙ୍ଗକୁ ମୁହଁରେ ମାସ୍କ ବାନ୍ଧିବା ଭଳି ଲୋକଙ୍କୁ ସଚେତନ କରାଯାଉଛି। ଲୋକଙ୍କ ଭୟ ଭିତରେ କେଉଁଠି ନା କେଉଁଠି କଳାବଜାରୀ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବାଲେଶ୍ୱର ବଜାରରେ ମାସ୍କର ଅଭାବ ଦେଖିବାକୁ ମିଳିଛି। ମେଡିସିନ ଦୋକାନରେ ମାସ୍କ କିଣିବା ପାଇଁ ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ମାସ୍କ ଅଭାବ କାରଣରୁ ଲୋକଙ୍କୁ ନିରାଶ ହେବାକୁ ପଡୁଛି। ଅନ୍ୟପଟେ ଏହାରି ସୁଯୋଗରେ କିଛି ଅସାଧୁ ବ୍ୟବସାୟୀ ମାସ୍କର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକୁଥିବା ଅଭିଯୋଗ ହୋଇଛି। ପୂର୍ବରୁ 10 ଟଙ୍କାରୁ 20 ଟଙ୍କା ଭିତରେ ମାସ୍କ ମିଳୁଥିବା ବେଳେ ଏବେ କରୋନା ପାଇଁ ମାସ୍କ କଳାବଜାରୀ ବୃଦ୍ଧି ପାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବଜାରରୁ ସାନିଟାଇଜର ମଧ୍ୟ ଉଭାନ ହେବାରେ ଲାଗିଲାଣି। କରୋନାକୁ ନେଇ ଜିଲ୍ଲାପାଳ ରବିବାର ଦିନ ବିଭିନ୍ନ ପଦକ୍ଷେପ ନେଇଥିବା କଥା କହିଥିବା ବେଳେ ମାସ୍କ କଳାବଜାରୀ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକଙ୍କୁ ସୁବିଧାରେ ମାସ୍କ ଓ ସାନିଟାଇଜର ଯୋଗାଇବାରେ ପ୍ରଶାସନର ହସ୍ତକ୍ଷେପ ଜରୁରୀ ବୋଲି ସହରବାସୀ ଦାବି କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ରାଜ୍ୟ ସରକାର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଉ ଜିଲ୍ଲା ପ୍ରଶାସନ ୟାକୁ ନେଇକି କରୋନା ଭାଇରସ୍ ନେଇ ଘନ ଘନ ବୈଠକ ଚାଲିଛି। ଗୋଟିଏ କଥା କହିବି, ସେମାନେ କହୁଛନ୍ତି ଆମେ କଳାବଜାର ରୋକିବୁ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜରକୁ ନେଇକି। ଆଜ୍ଞା, ମାଲ ତ ଆଭେଲେବୁଲ୍ ନାହିଁ। ବାଲେଶ୍ୱର ସହର ଗୋଟେ ଛୋଟିଆ ସହର, ମେଡ଼ିସିନ ଦୋକାନକୁ ଗଲାବେଳକୁ ସେମାନେ କହୁଛନ୍ତି ମାସ୍କ ନାହିଁ। ଆମେ କ'ଣ କରିବୁ? ଡିଲର ଆମକୁ ସପ୍ଲାଇ ଦେଉନି। ଯଦି ଏଠି ଘନ ଘନ ବୈଠକ ବସୁଛି, ଏଠୁ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କଲେଣି, କାହିଁକି ସ୍ୱାସ୍ଥ୍ୟ ବିଭାଗ, ଏଠି ଜିଲ୍ଲା ପ୍ରଶାସନ ତାଙ୍କ ସିଡ଼ିଏମ୍କୁ କହିକି ମାଗଣା ମାସ୍କ ଦିଅନ୍ତୁ। କେତେ ବାଲେଶ୍ୱର ବାସିନ୍ଦା ଅଛନ୍ତି, ସେଠି ମାଗଣା ମାସ୍କ ଦେଲେ ଲୋକ ଆଭେଲେବୁଲ୍ ହେଇଯିବେ। କଳାବଜାରୀ ରୋକିବା ଦରକାର ନାହିଁ, ଅଟୋମେଟିକ୍ ବେପାରୀ ସାଇଜ୍ ହେଇଯିବେ। ଯେଉଁ ଷ୍ଟକ୍ଟା ସେ କେତେ ଦିନ ରଖିପାରିବେ? ତେଣୁ ମାଲ ଆଭେଲେବୁଲ୍ କରାନ୍ତୁ, ଦେନ୍ ସେମାନେ ଆକ୍ସନ୍ ନେବେ, କଳାବଜାରୀ ରୋକିବେ କି କ'ଣ କରିବେ। ଦେଖନ୍ତୁ, ମେଡ଼ିସିନ ସପ୍ଲାଇ ମାନେ ଡାଇରେକ୍ଟ କମ୍ପାନୀଠୁ ଡିଲ୍ କରନ୍ତି ନାହିଁ। ଏମାନଙ୍କ ସହିତ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ଏ ମାଲଟାକୁ ଦିଅନ୍ତି। ଏମାନେ ଦେଖୁଛନ୍ତି ଗୋଟେ ମୌକା ମିଳିଛି, ଯେହେତୁ ଗୋଟେ କରୋନା ଭାଇରସର ଗୋଟେ ଚାଲିଛି, ର୍ୟୁମର ଚାଲିଛି, ତାକୁ ନେଇକି ସେମାନେ ଚାପି ଦେଉଛନ୍ତି। 10 ଟଙ୍କା ଜାଗାଟାକୁ 20 ଟଙ୍କାରେ ବିକୁଛନ୍ତି, 30 ଟଙ୍କା ବିକୁଛନ୍ତି। ଦୋକାନୀ ବାଧ୍ୟ ହେଇକି ଅଧିକା ଦାମରେ ବିକୁଛନ୍ତି। ତେଣୁ ଆଭେଲେବୁଲ୍ କରାନ୍ତୁ, ଷ୍ଟକ୍ ଆଭେଲେବୁଲ୍ ହେଉ, ହ୍ୟାଣ୍ଡ ସାନିଟାଇଜର ଆଭେଲେବୁଲ୍। ଯଦି ସେମାନେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ କୁହନ୍ତୁ, ଆମର ଜିଲ୍ଲାକୁ ଆମକୁ ଏତିକି ମାସ୍କ ଦିଅ, ଏତିକି ହ୍ୟାଣ୍ଡ ସାନିଟାଇଜର ହଉ, ବିଭିନ୍ନ ଆଶାକର୍ମୀ ହେଉ ବା ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଅଛନ୍ତି ତାଙ୍କ କର୍ମଚାରୀଙ୍କୁ କହିକି ବିଭିନ୍ନ ୱାର୍ଡ଼ ୱାର୍ଡ଼ ୱାଇଜ୍ ଦିଆଯାଉ।
ବର୍ତ୍ତମାନ ତ ମାର୍ଚ୍ଚ ମାସ ପାଇଁ କମ୍ପାନୀ ଆଭେଲେବୁଲ୍ ଦେଇପାରୁନାହିଁ ମାସ୍କ, କିନ୍ତୁ ଦୋକାନୀ, ଡିଷ୍ଟ୍ରିବ୍ୟୁଟର ସବୁ କହୁଛନ୍ତି ଆଭେଲେବୁଲ୍ ଦେଇପାରୁନି, ମେଡ଼ିକାଲ ଡିପାର୍ଟମେଣ୍ଟକୁ ସପ୍ଲାଇ ବି ଆଭେଲେବୁଲ୍ ହେଇପାରୁନାହିଁ। ହଁ, କିଛି ଲୋକ ପିନ୍ଧୁଛନ୍ତି ଆଉ କିଛି ଲୋକ ପିନ୍ଧି ପାରୁନାହାନ୍ତି, ଯେହେତୁ ଜିନିଷ ଆଭେଲେବୁଲ୍ ହେଇପାରୁନାହିଁ ସେଥିପାଇଁ।
ତେବେ ଏନେଇ ଔଷଧ ଦୋକାନୀ ଏବଂ ଷ୍ଟକିଷ୍ଟଙ୍କୁ ପଚାରିବାରୁ କମ୍ପାନୀରୁ ମାସ୍କ ଆସୁନଥିବା ବେଳେ ତାହାକୁ ଯୋଗାଇବା ସମ୍ଭବ ହେଉନାହିଁ ବୋଲି ସେମାନେ କହିଥିଲେ। ଯାହା ଥିଲା ସବୁ ବିକ୍ରି ସରିଛି। ଅନ୍ୟପଟେ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଔଷଧ ବ୍ୟବସାୟୀମାନେ ଦାବି କରିଛନ୍ତି।
ମାସ୍କ ତ ବାଲେଶ୍ୱର ଟାଉନ୍ର ଗୋଟେ ବି ମିଳୁ, ଲୋକ ବହୁତ ଘୁରୁଛନ୍ତି, ବହୁତ ଖୋଜାଖୋଜି କରୁଛନ୍ତି, ଗୋଟେ ହେଲେ ମାସ୍କ ମିଳୁନି। ଆମେ ଆଠୁ ସେଠୁ ଖୋଜାଖୋଜି କରିକି ମଝିରେ ଥରେ ପାଇଥିଲୁ, ଯାଉ ଏବେ କିନ୍ତୁ ମୋଟେ ମିଳୁନାହିଁ। ବହୁତ ହଇରାଣ ଲୋକ ବି ହେଉଛନ୍ତି। ସାନିଟାଇଜର ପାଇଁ ବି ଖୋଜୁଛନ୍ତି, ସାନିଟାଇଜର ବି ମିଳୁନାହିଁ। ତେଣୁ ଲୋକମାନେ ଏଇ କରୋନା ଭୟ ପାଇଁ ବହୁତ ଆଡ଼େ ଲୋକ ହଇରାଣ ହେଉଛନ୍ତି। ତେଣୁ କିଛି ମାସ୍କ ମିଳୁନି। ତେଣୁ ତାଙ୍କର ପ୍ରତିରୋଧ ଆମ ଗଭର୍ଣ୍ଣମେଣ୍ଟ କିଛି ଦେଲେ କି ଲୋକ କିଛି ମାଲ ମିଳିଲେ ସେମାନେ ଉପକୃତ ହୁଅନ୍ତେ। ଅଧିକା ତ ମାଲ ତ ମିଳୁନାହିଁ, ଅଧିକା ରେଟ୍ ତ ପର କଥା। ଆଗେ ମାଲ ମିଳିଲେ ଅଧିକା। ଆମେ ତ ଏବେ ସୁଦ୍ଧା ମାଲ ପାଉନାହିଁ। ଆଜି ହେଲାଣି 15 ଦିନ, 10 ଦିନ ହେଲା ମାଲ ମିଳୁନାହିଁ। ଅଧିକା ରେଟ୍ ତ କଥା, ଲୋକ ଯିଏ କହୁଛନ୍ତି ସେଟା ଫଲ୍ସ କଥା। ଯିଏ ରଖିଥିବ ହୁଏତ ସେମାନେ ବିକ୍ରି କରୁଥିବ, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ମାଲ ମିଳୁନାହିଁ। ଟକିସ୍ ମାଲ ପାଉନା। ଥରେ ମଝିରେ ଆସିଥିଲା ଟକିସ୍, କିନ୍ତୁ ଯେତିକି ରେଟ୍ ଥିଲା ସେ 20 ଟଙ୍କା ଲେଖା ଆମେ ବିକିଥିଲୁ, ଅଧିକା ରେଟ୍ ବିକିନଥିଲୁ। ଏବେ କହୁଛନ୍ତି ଲୋକ ମାର୍କେଟ, କିନ୍ତୁ ଆମ ପାଖରେ ଅଧିକ ଆକ୍ଚୁଆଲି ନାହିଁ ମାଲଟା।
ବିକ୍ରି କରୁଥିଲେ ବେଳେବେଳେ। ଯେତେବେଳେ ଆମର ଏଇଥର ଯେଉଁ କରୋନାଟା ବହୁତ ଜୋର ବ୍ୟାପିଛି, ତ ଜେନେରାଲି ମାସ୍କ ଯାହା ବି ଥିଲା ବ୍ଲାକ୍ ମାର୍କେଟିଂ ହେଉଛି। କିଛି ଲୋକ ତାକୁ ବାହାରୁ ଆଣି ବିକ୍ରି କରୁଛନ୍ତି। ସେଇଟା ଏକ୍ଜାକ୍ଟଲି ପ୍ରପରଲି ସାନିଟାଇଜର ହେଉନି। ସାନିଟାଇଜର ବି ଯାହା ମାର୍କେଟରେ ଥିଲା ଲୋକଙ୍କ ପାଖରେ ଅଛି, ଲୋକ ତାକୁ ଚାପି ବିକ୍ରି କରୁଛନ୍ତି ଆଉ ଗୋଟେ ଲୋକ ଦୁଇଟା ଚାରିଟା କରି ନେଇକି ଯାଉଛନ୍ତି। ଦେଖନ୍ତୁ, ଏକ୍ଜାକ୍ଟଲି ମାସ୍କର ଯେଉଁ ଚାହିଦାଟା ଯେଉଁଭଳିଆ ବିକ୍ରି ହେଉଥିଲା, ସେଭଳିଆ ସବୁ ଷ୍ଟକିଷ୍ଟ ମାନେ ଷ୍ଟକ୍ ମେଣ୍ଟେନ୍ କରୁଥିଲେ। ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ଡିମାଣ୍ଡ ବେଶୀ ହେଲା, ତ କିଛି କମ୍ପାନୀ ପାଖରୁ ଆସୁନି, ତାହେଲେ ଆମେ କେମିତିକା ଦେବା ମାର୍କେଟରେ? ଆମମାନଙ୍କ ପାଖରେ ମାସ୍କ ନାହିଁ କି ସାନିଟାଇଜର କିଛି ନାହିଁ ଆଜ୍ଞା। ସେଇଟା ପ୍ରଶାସନ ତାର ବୁଝିବା କଥା। ପ୍ରଶାସନ ଯଦି ଚାହିଁବ, ମାର୍କେଟରେ ଅଛି, ସେ ତାର କଲେକ୍ଟ କରିକି ଦେବ। ଓଡ଼ିଶା ମାର୍କେଟରେ ବହୁତ ଅଛି, କମ୍ପାନୀମାନଙ୍କ ପାଖରୁ ମଗେଇବ। ଯେଉଁମାନେ ସାନିଟାଇଜର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଲିଷ୍ଟ ଅଛି, ସେ ତାଙ୍କୁ କହିକି ମାଗିବ। ସେଇଟା କିଛି ଅସୁବିଧା ନାହିଁ। ଯେ ସରକାର ଚାହିଁବ, ସାନିଟାଇଜର ସେ ପ୍ରପରଲି ଦେଇପାରିବ, ମାସ୍କ ସେ ପ୍ରପରଲି ଦେଇପାରିବ। ଏଥିରେ କିଛି ବଡ଼ କଥା ନାହିଁ।
ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
एक्चुअली we मतलब दो तीन बार हम मेडिकल स्टाफ को भी हम पूरा ट्रेनिंग ଦେଇଛି एंड SOP ଅନୁସାରେ we will take action.
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।